75,000 ଟଙ୍କା ଖସିଯିବ ସୁନା ଦର, ଜଣାପଡ଼ିଲା କେଉଁ ଦିନ ହେବ। ତେବେ ଆସନ୍ତୁ ନଜର ପକାଇ ନେବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଗତ କିଛି ସପ୍ତାହ ଧରି ସୁନାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନାର ମୂଲ୍ୟ 5010 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଯଦି ଆମେ 22 କ୍ୟାରେଟ୍ ସୁନା ବିଷୟରେ କଥା ହେବା, ତେବେ ଗୋଟିଏ ସପ୍ତାହରେ ଏହାର ମୂଲ୍ୟ 4600 ଟଙ୍କା ବୃଦ୍ଧି ପାଇଛି। ଦେଶର 10 ଗ୍ରାମ ସୁନାର ମୂଲ୍ୟ 95,000 ଟଙ୍କାରୁ ଅଧିକ ହୋଇଯାଇଛି। ରାଜଧାନୀ ଦିଲ୍ଲୀରେ ହିଁ 10 ଗ୍ରାମ ସୁନାର ମୂଲ୍ୟ 95,820 ଟଙ୍କା। ସୁନା ଯେତେ ମହଙ୍ଗା ହେଉଛି, ଏହା ସାଧାରଣ ଲୋକଙ୍କ ହାତଛଡ଼ା ହେଉଛି। ଆସନ୍ତୁ ଦେଶର କିଛି ପ୍ରମୁଖ ସହରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ଉପରେ ନଜର ପକାଇବା। ଦିଲ୍ଲୀର ଗୋଟିଏ ପଟେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 95,820 ଟଙ୍କା। ସେହି ସମୟରେ ସମାନ ସଂଖ୍ୟକ ଗ୍ରାମ 22 କ୍ୟାରେଟ୍ ସୁନା 87,850 ଟଙ୍କାରେ ବିକ୍ରି ହେଉଛି। ସୁନାର ଏହି ବୃଦ୍ଧି ପାଉଥିବା ମୂଲ୍ୟକୁ ଦେଖି ଆଶଙ୍କା କରାଯାଉଛି ଯେ ହୁଏତ ନିକଟ ଭବିଷ୍ୟତରେ 10 ଗ୍ରାମ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କାରେ ପହଞ୍ଚିପାରେ। କିନ୍ତୁ ବିଶେଷଜ୍ଞମାନେ ସୁନାରେ ନିବେଶ କରୁଥିବା ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ କହୁଛନ୍ତି। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ ବିଶେଷଜ୍ଞମାନେ କହିଛନ୍ତି ଯେ ସୁନାର ମୂଲ୍ୟ ଆଗାମୀ 6ରୁ 10 ମାସ ପାଇଁ 75,000 ଟଙ୍କା ସ୍ତରରେ ରହିବ। କୁହାଯାଉଛି ଯେ ଆଗାମୀ ସମୟରେ ସୁନାର ଯୋଗାଣ ବୃଦ୍ଧି ପାଇବ ଏବଂ ଏହାର ଚାହିଦା ହ୍ରାସ ପାଇବ। ଫଳସ୍ୱରୂପ ସୁନାର ଚମକ କିଛିଟା ହ୍ରାସ ପାଇବ। ସେହିପରି ସୁନା ସହିତ ଆଜିକାଲି ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ଏହାର ମୂଲ୍ୟ 6000 ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ 1 କିଲୋଗ୍ରାମ ରୂପାର ମୂଲ୍ୟ 1 ଲକ୍ଷ ଟଙ୍କା।